ପାଖେଇ ଆସୁଛି ଦୋଳ ପୂର୍ଣ୍ଣିମା। ଆଉ ଦିନ କେଇଟା ପରେ ଓଡ଼ିଆର ପର୍ବ ଦୋଳ ପୂର୍ଣ୍ଣିମା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୋଳ ପୂର୍ଣ୍ଣିମା ଆସିଲେ ଦୋଳ ବିମାନରେ ରାଧାକୃଷ୍ଣ ଗାଁ ଗାଁ ବୁଲି ଚାଚେରୀ ଭୋଗ ଖାଆନ୍ତି। କିନ୍ତୁ ଏଇ ଯେଉଁ ଦୋଳ ବିମାନ ଗୁଡ଼ିକୁ ସୁନ୍ଦର କାରୁକାର୍ଯ୍ୟ କରି, ଆକୁ ଗୋଟେ ନିପୁଣ କାମ କରି ଏଥିରେ ଏହାକୁ ଜୀବନ୍ତ କରିବାରେ ସିଦ୍ଧହସ୍ତ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳ ବଳଙ୍ଗା ଅଞ୍ଚଳର ରତ୍ନାକର ମହାରଣା, ଯିଏ ପାଖାପାଖି 40 ବର୍ଷ ଧରି ନିଜ ଅଞ୍ଚଳରେ ନିଜର ଏକ ୱାର୍କସପ୍ ଖୋଲି କାଠରେ ତିଆରି ବିମାନ ଗୁଡ଼ିକୁ ଜୀବନ୍ତ କରିଛନ୍ତି। ଆମେ ରତ୍ନାକର ମହାରଣାକୁ ତାଙ୍କ ନିଜ ବାସଭବନରେ ଭେଟୁଛୁ। ଯେତେବେଳେ ସେ କାମରେ ନିପୁଣ ଥିଲେ, ମୁଗୁର ଏବଂ ନିହାଣରେ ଠକ୍ ଠକ୍ ଶବ୍ଦ କରୁଥିଲେ ଏବଂ ନିଜ କାମରେ ନିମଗ୍ନ ଥିଲେ, ଆମେ ସେତେବେଳେ ତାଙ୍କୁ ନିଜ ବାସଭବନରେ ଭେଟିଥିଲୁ। ଆମ ସହିତ ରତ୍ନାକର ମହାରଣା ଅଛନ୍ତି, ଯିଏ ଦୋଳ ବିମାନ କାରିଗର ବା ଦୋଳ ବିମାନର ବିନ୍ଧାଣୀ। ତାକୁ ଆଲୋଚନା କରିବା। ମଉସା, ପ୍ରଥମେ ବଡ଼ ଖବରକୁ ସ୍ୱାଗତ। କେମିତି ଅଛନ୍ତି?
ଓମ୍ ଶାନ୍ତି, ଜୟ ଜଗନ୍ନାଥ। ଇଏ ହେଲା ଜଗନ୍ନାଥ ଧାମ, ପୁରୀ ଧାମ। ପୁରୀ ଜିଲ୍ଲାରେ ଆମର ଘର। ଏ ଗ୍ରାମ ନାମ ହେଲା ଖଣ୍ଡାୟତ ପାଟଣା। ଏ ଖଣ୍ଡାୟତ ପାଟଣା ଗ୍ରାମରେ ମୋର ନାମ ହେଲା ରତ୍ନାକର ମହାରଣା। ପିତାଙ୍କ ନାମ ଗଦାଧର ମହାରଣା।
ମଉସା, ଆମେ ଅନେକ ସମୟରେ ଦେଖିଛୁ ଯେ ଯେଉଁ ଦୋଳ ବିମାନ ଗୁଡ଼ିକ ପ୍ରାୟତଃ ବଳଙ୍ଗା ଯେତେବେଳେ ପଚରାଯାଏ ଇଏ କେଉଁଠୁ କିଣାଯାଇଛି, ସବୁବେଳେ ନାଁ ଆସେ ଜିଲ୍ଲାର, ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଯାଏ ଯେ ଆମେ ବଳଙ୍ଗାରୁ ଆଣିଛୁ। ଇଏ କଳାଟି କେମିତି କେଉଁଠୁ ଶିଖିଥିଲେ?
ଇଏ ଆମର ବାପାଙ୍କର ଦାନ। ଇଏ ବାପା ଜେଜେବାପାଙ୍କ ଅମଳରୁ ଇଏ ଆମର ଇଏ ଘରେ ଇଏ ଦୋଳ ବିମାନ ଚାଲି ଆସିଛି, କାମ ହେଉଛି।
ଏବେ ଯେତେବେଳେ ଷ୍ଟିଲ୍ ଆଉ ଲୁହାରେ ଅନେକ ତିଆରି ହେଲାଣି, ବିମାନ ତିଆରି ହେଲାଣି, କାଠରେ ନିଶ୍ଚିତ ଭାବରେ ଅନେକ ସମସ୍ୟା ଆସୁଥିବ। କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ଟିକେ ମାନେ ବାହାରୁ କାଠ ଆଣିବା ପାଇଁ ଟିକେ ଅଧିକା ପଇସା ଦରକାର। ଆଉ ଇଏ ଗୋଟେ ଦୋଳ ବିମାନ କାମ ଯେ କି ଲୋକମାନେ ଠିକ୍ ଏଇ ସମୟରେ, ଏଇ ଦୋଳ ସମୟରେ, ଏ ଦୋଳ ପୂର୍ଣ୍ଣମୀ ଯେତେବେଳେ ନିକଟ ହେଇ ଆସିବ, ସେଇ ସମୟରେ ସବୁ ଆସନ୍ତି। ତେଣୁ ସମସ୍ୟା ଏହା ଟିକେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସୁବିଧା ମିଳନ୍ତା, ତାହେଲେ ଆମେ ବାହାର କାଠ ଆଣିକରି ଆଉ ଟିକେ ଅଧିକା ଭଲ ଶିଶୁ ପିଆଶାଳ କାଠରେ କରିପାରନ୍ତୁ, ଲୋକମାନେ ଉପକୃତ ହୁଅନ୍ତେ।
କାଠ ଉପରେ ଗୋଟେ ସରକାରୀ ରୋକ ଲଗାଯାଇଛି। କାଠକୁ ନେଇକି ଅନେକ ସମସ୍ୟା ଆସେ। କେମିତି କାଠ କେଉଁଠୁ ଆଣନ୍ତି?
ଆମେ ଏବେ କାଠ ଆଣୁଛୁ ଯାଇ ବରୁଣେଇ ଯେଉଁ ଗଭର୍ଣ୍ଣମେଣ୍ଟ ମିଲ୍ ଅଛି, ଲାଇସେନ୍ସ ପ୍ରାପ୍ତ ମିଲ୍, ସେ ମିଲ୍ରୁ ବିଲ୍ ଉପରେ କାଠ ଆଣିକରି କାମ କରୁଛୁ।
କ'ଣ କ'ଣ କାଠ ସବୁ ବିମାନରେ ବ୍ୟବହାର କରାଯାଏ?
ବିମାନରେ ଶିଶୁ, ପିଆଶାଳ, ଗମ୍ହାରୀ, ତାପରେ ଶାଗୁଆନ, ଏମିତି ଭଲ ଭଲ କାଠ ସବୁ ଲାଗେ। ଦେଶୀ କାଠ ଉପରେ ଗମ୍ହାରୀ ବି ଲାଗୁଛି, ଲିମ୍ବ ଲାଗୁଛି।
କେଉଁ କେଉଁ ଦେବାଦେବୀଙ୍କ ପାଇଁ ସବୁ ବିମାନ ତିଆରି କରାଯାଏ, ବେଶୀ ବରାଦ ଆସେ?
ବେଶୀ ତ ରାଧାକୃଷ୍ଣ, ଆଉ ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ତାପରେ ଶିବ ପାର୍ବତୀ, ତାପରେ ଦୁର୍ଗାଙ୍କ ପାଇଁ ବି ନେଉଛନ୍ତି। ଶିବ ବିବାହ ପାଇଁ ବି ବିମାନ ଯାଏ। ବିମାନ, ପାଲିଙ୍କି, ପଞ୍ଚୁମୁଣ୍ଡି ଦୋଳ, ଏମିତି ବିଭିନ୍ନ ପ୍ରକାର ଦୋଳ ଉପରେ ଅଛି। ପଞ୍ଚୁମୁଣ୍ଡି, ଏକମୁଣ୍ଡି, ଦୋଚାଳି, ତିନିଚାଳି, ଚାରିଚାଳି, ପାଲିଙ୍କି ଅଛି, ଆଉ ମଣି ବିମାନ, ସବୁ ବିଭିନ୍ନ ପ୍ରକାର ଦୋଳ କାମରେ ଅଛି।
ଯେତିକି ପରିଶ୍ରମ ଏଥିରେ ହୁଏ, ତାର ଆର୍ଥିକ ଭରଣା ହେଇଯାଏ?
ଆର୍ଥିକ ଭରଣା ତ ହୁଏ, ନିଶ୍ଚିନ୍ତ ହୁଏ। ଆଉ ଆଜିକାଲି ଯେଉଁଭଳି ସମସ୍ୟା ହେଲାଣି, ତେଣୁ ଯଦି ଆମର ପେଟ ପୋଷା ନ ହେଉଥାନ୍ତା, ତାହେଲେ ଆମେ କରିପାରନ୍ତୁନି। ଏଥିରେ ବହୁତ ପିଲା ବି ଉପକୃତ ହେଉଛନ୍ତି। ବାହାର ପିଲା ଆସି ଶିଖୁଛନ୍ତି, ଶିଖିକିରି ସେ ବି ଉପକୃତ ହେଉଛନ୍ତି। ଚାଲିଛି ଆଉ।
ଆପଣ ଶୁଣୁଥିଲେ ଯେ ଦୋଳ ବିମାନ କାରିଗର, ଦୋଳ ବିମାନର ବିନ୍ଧାଣୀ, ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ରତ୍ନାକର ମହାରଣାଙ୍କ କଥା। ଆମେ ଆଗକୁ ଯିବା, ତାଙ୍କ ଯେଉଁ ପ୍ରୟୋଗଶାଳା ରହିଛି, ଯେଉଁଠି ସେ ନିଖୁଣ ଭାବରେ ଦୋଳ ବିମାନ ତିଆରି କରୁଛନ୍ତି, ତାଙ୍କ ପ୍ରୟୋଗଶାଳା, ତାଙ୍କ ସହିତ କିଛି ସହଯୋଗୀ କାମ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କର?
ଲକ୍ଷ୍ମଣ ମହାରଣା।
କାମ କରୁଛନ୍ତି, ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଯାଉଛି। କେତେ ସମୟ କାମ ନିଷ୍ଠାର ସହିତ କରନ୍ତି ଆଉ କ'ଣ କ'ଣ କାମରେ ସବୁ କଷ୍ଟ ଥାଏ କହିଲେ?
କାମରେ କଷ୍ଟ କହିଲେ ବିଭିନ୍ନ ପ୍ରକାର ଯେଉଁ ଫୁଲ ମଡ଼େଲିଂ ଗୁଡ଼ାକ ହୁଏ, ସେଇଟା ଟିକେ ବହୁତ ବସିକିରି କାମ କରିବାକୁ ବହୁତ କଷ୍ଟ ଲାଗେ। ତଥାପି ବି ଠାକୁରଙ୍କ କାମ ହିସାବରେ ଆନନ୍ଦ ସହକାରେ କାମ ହେଇ ଚାଲେ। ସକାଳୁ ଠାକୁରଙ୍କୁ ପ୍ରଣାମ କରିକିରି କାମଟା ଆରମ୍ଭ କରାଯାଏ।
କେବଳ ଠାକୁରଙ୍କ କାମ ସକାଶେ ବହୁତ ଖୁସିରେ ଖୁସିରେ କାମ ଚାଲେ।
ଯେହେତୁ ଦୋଳ ବିମାନ ଗୁଡ଼ାକ ଆମ ହିନ୍ଦୁ ଦେବାଦେବୀଙ୍କ କାମରେ ଲାଗେ, ନିଷ୍ଠାରେ କିଛି ରହିବାକୁ ପଡ଼େ କି?
ନା, ସେମିତି କିଛି ନାହିଁ। ତଥାପି ବି ଆମେ ପରିବାର ସମସ୍ତେ ଆମେ ନିଷ୍ଠାରେ ଅଛୁ। ଆମିଷ ଫାମିଷ କିଛି ଖାଇବା କରୁନୁ, ବହୁତ ନିଷ୍ଠାରେ ଅଛୁ ଆମେ।
ଆଚ୍ଛା, ଇଏ ଯେଉଁ କାମ ପାଇଁ ଗୋଟେ ଗୋଟେ ବିମାନ ଆମେ ଆଲୋଚନା କରୁଥିଲୁ ଆଗରୁ, କହୁଥିଲେ ପ୍ରାୟ ଦେଢ଼ ମାସ ଲାଗୁଛି। ଆ ଭିତରେ ଲୋକଙ୍କ ଚାହିଦା କେଉଁ ବିମାନ ପ୍ରତି ରହିଛି?
ଲୋକଙ୍କର ବିଭିନ୍ନ ପ୍ରକାର ଏଇ ଯେଉଁ ଚାହିଦା ଅଛି, ପଞ୍ଚମୁଣ୍ଡି ବିମାନ ପ୍ରତି ଲୋକଙ୍କର ବିଶେଷ କରି ଚାହିଦା।
ଓଡ଼ିଶାର ସବୁ କେଉଁ ଜାଗାକୁ ଏ ଯେଉଁ ପଞ୍ଚମୁଣ୍ଡି ବିମାନ ଗୁଡ଼ା ଓଡ଼ିଶାର କେଉଁ ଅଞ୍ଚଳକୁ ପ୍ରାୟ ଯାଏ?
ପଞ୍ଚମୁଣ୍ଡି ବିମାନ କହିଲେ ଖୋର୍ଦ୍ଧା ଯାଇଛି, ଆଉ ବିଭିନ୍ନ ପ୍ରକାର ଅଲଗା ରାଜ୍ୟକୁ ସବୁ ଯାଇଛି ବିମାନ। ଏମିତି ମଡ଼େଲିଂ ବିମାନ ସବୁ ବହୁତ ଜାଗାକୁ ଯାଇଛି।
ଆମ ସହିତ ରତ୍ନାକର ମଉସାଙ୍କ ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଇଏ ପରିବାରର ଗୋଟେ କୌଳିକ ବୃତ୍ତିକୁ ଆପଣ ଆଜି ଓଡ଼ିଶାର ଗୋଟେ ନୂଆ କଳାରେ ପରିବର୍ତ୍ତନ କରିଛନ୍ତି, କ'ଣ ପ୍ରତିକ୍ରିୟା ରହିବ?
ଏଇଟା ତ ଆମର ପୂର୍ବପୁରୁଷରୁ ଜେଜେ କରୁଥିଲେ, ବାପା କରୁଛନ୍ତି, ଆମେ ବି କରୁଛୁ, ଆମ ପିଲେ ମଧ୍ୟ ଆ ଦେହରେ ସାମିଲ ହେଇଯାଇଛନ୍ତି। ଗୋଟେ କଥା ହେଉଛି, ସକାଳୁ ଉଠିଲେ ଲୋକ ଠାକୁରଙ୍କୁ ପ୍ରଣାମ କରନ୍ତି, ଠାକୁରଙ୍କ ପାଖକୁ ଯାଆନ୍ତି, କିନ୍ତୁ ଆମେ ସକାଳୁ ଉଠିଲେ ଠାକୁରଙ୍କର ହିଁ କାମ କରୁ। ଆମର ଲକ୍ଷ୍ୟ ହେଉଛି ଯେ ଯାହା ବି ହେଉ ଆମର ସାରା ଜୀବନ କେମିତି ଠାକୁରଙ୍କ ସ୍ମୃତିରେ କଟିଯାଉ, ଏଇଟା ଗୋଟେ ବଡ଼ ଆମର ଲକ୍ଷ୍ୟରେ ଅଛି।
ଏଥିରେ ପାଖାପାଖି ବେଶ ଦିବସ ଭଲ ରୋଜଗାର ହୁଏ ନା ଯେନେ ତେଣେ ଖାଲି ଚାଲିଯାଏ?
ଯଦି ଅଧିକା ନ ହୁଏ, କିନ୍ତୁ ଆମେ କମ୍ ସେ କମ୍ ଆମର ପରିବାର ତ ପୋଷି ଚଳିଯାଏ। ଆଉ
ସରକାର ତରଫରୁ କିଛି ସହଯୋଗ ଆବଶ୍ୟକ ଅଛି ନା ଆପଣ ଆପଣଙ୍କ ଭିତରେ ଆକୁ ମ୍ୟାନେଜ୍ କରୁଛନ୍ତି?
ଆମେ ତ ମ୍ୟାନେଜ୍ କରି ଚାଲିଛୁ, କିନ୍ତୁ ସରକାରୀ ସହାୟତା ମିଳିଲେ ଆମେ ତ ବହୁ ଆଗରୁ ବି ବ୍ଲକରେ କରିଥିଲୁ, କିନ୍ତୁ ସେ IPO ଆସିଥିଲେ, ସେ ଆସିଲେ ଗଲେ, ତାପରେ ଆଉ କିଛି ତାଙ୍କର ଆକ୍ସନ୍ ନାହିଁ, କିଛି ନାହିଁ। ତ ଏମିତି ଯଦି ମିଳିଲେ ତ ବହୁତ ଭଲ ହୁଅନ୍ତା, ଆଉ ଟିକେ ଅଧିକା।
ଆକୁ ନେଇକି ଯୁବପିଢ଼ିମାନଙ୍କୁ କିଛି ଶିକ୍ଷା ଦିଆଯାଇପାରିବ?
ନିଶ୍ଚିନ୍ତ ଯୁବପିଢ଼ିମାନଙ୍କୁ ଏବେ ବି ଶିକ୍ଷା ଦିଆ ଚାଲିଛି। ଆମର ବଲାଙ୍ଗୀର, କଳାହାଣ୍ଡି, ବାହାରୁ ପିଲା ଆସୁଛନ୍ତି ମଧ୍ୟ ଶିଖିକି ଯାଉଛନ୍ତି, ଆମର ପାଖାପାଖି ପିଲା ବି ମଧ୍ୟ ଶିଖୁଛନ୍ତି।
ଆମ ସହିତ ରତ୍ନାକର ମହାରଣାଙ୍କୁ କାମରେ ସହଯୋଗ କରୁଥିବା ତାଙ୍କ ପୁଅ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଭାଇ, ଗୋଟେ ମଲା କାଠରେ ଆପଣ ଗୋଟେ ଜୀବନ ଦେଉଛନ୍ତି, କେତେ ସମୟ ଗୋଟେ ଗୋଟେ ବିମାନ ତିଆରି କରିବା ପାଇଁ ସମୟ ଲାଗେ?
ଜୟ ବିଶ୍ୱକର୍ମା। ଗୋଟେ ଗୋଟେ ବିମାନ କରିବାକୁ ନିହାତି ପକ୍ଷରେ ଦେଢ଼ ମାସ 2 ମାସ ଲାଗିଯାଏ ଗୋଟେ ବିମାନ କରିବା। ତା ଦେହରେ ବହୁତ ଗୁଡ଼ାଏ କାମ ରହୁଛି, ଗଜ ସିଂହ ରହୁଛି, ଆମର ଦୋପିଚା ସିଂହ ରହୁଛି, ହାତୀ ପ୍ୟାନେଲ୍ ରହୁଛି।
ସାଧାରଣ ଲୋକଙ୍କର କେଉଁ କେଉଁ ଥିମ୍ ଉପରେ ଗୋଟେ ଚାହିଦା ଥାଏ?
ଥିମ୍ ଉପରେ ବୋଲେ ଯେହେତୁ ଏଇଟା ପୁରାତନ କାଳରୁ ଚାଲି ଆସିଛି, ସେଇ ପୁରାତନ ଯୁଗକୁ ଅନୁସାରେ ପୁରାତନ ଯେଉଁ ଦୋଳ ବିବାହ ସେଇ ଢାଞ୍ଚାରେ ହିଁ ଚାଲିଛି କାମ।
ଦୀର୍ଘ ବର୍ଷ ଧରି କୌଳିକ ବୃତ୍ତିକୁ ନିଆରା କଳାରେ ତିଆରି କରି ମୃତ କାଠରେ ଜୀବନ ଦେଇଛନ୍ତି ରତ୍ନାକର ମହାରଣା। ଦୋଳ ଆସିଲେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଖୋଜା ପଡ଼େ ରତ୍ନାକର ମହାରଣାଙ୍କ ହାତ ତିଆରି ବିମାନ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।